Hello everyone, welcome back to Rashmi Tutorial. ଏବେ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସୁଛି, ତା ସହିତ କିଛି ପିଲାଙ୍କର ଆକାଉଣ୍ଟକୁ ଆସୁନାହିଁ। ହେଲେ କ'ଣ ପାଇଁ ଆସୁନାହିଁ ଆଉ ଆଗରୁ କେଉଁମାନଙ୍କର ଆସିଛି, ଏବେ କେଉଁମାନଙ୍କର ଆସୁଛି, ତା ସହିତ ଆଗକୁ କେଉଁମାନଙ୍କର ଆସିବ, ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିବେ, ସୋ that ସେମାନେ ବି ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଭିତରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ପଠାଯାଉଛି। କିଛି ମାସ ତଳେ SC, ST ଛାତ୍ରଛାତ୍ରୀମାନଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହୋଇଥିଲା। ମାନେ ସର୍ବପ୍ରଥମେ ସେମାନେ SC, ST ପିଲାମାନଙ୍କୁ ହିଁ ଟଙ୍କା ଦେଉଥିଲେ ବା ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଥିଲେ। ଏବେ SEBC, OBC, general ପିଲାମାନଙ୍କ ପାଖକୁ ଟଙ୍କା ଆସିବା ଆରମ୍ଭ ହୋଇଛି। ପ୍ରଥମେ SEBC ଦେବେ, ଦେନ୍ OBC, ଦେନ୍ ଯାଇକି ଜେନେରାଲ। ଯଦି ଆପଣମାନେ ଆବେଦନ କରିଥିଲେ, ତେବେ ଅପେକ୍ଷା କରିବା ସହ ନିଜ ବ୍ୟାଙ୍କ ବିବରଣୀ ପ୍ରତିଦିନ ଚେକ୍ କରନ୍ତୁ। ଏବେ ଯାଇକି ଆପଣମାନେ ଚାହିଁଲେ ଆକାଉଣ୍ଟ ଚେକ୍ କରିଦେବେ, ନହେଲେ ଆପଣଙ୍କ ମୋବାଇଲକୁ ବି ମେସେଜ୍ ଆସୁଥିବ, ଦେଖିପାରିବେ। ହୁଏତ ଆପଣମାନଙ୍କର ଆସି ସାରିଥିବ, ଆପଣମାନେ ଜାଣିନଥିବେ। ଯଦି ବି ନ ଆସିଛି, ଆପଣମାନେ ଅପେକ୍ଷା କରନ୍ତୁ, ଆସିଯିବ। ବୃତ୍ତି ଟଙ୍କା ଅସାମଞ୍ଜସ୍ୟ ଭାବେ ପ୍ରାୟତଃ ଆସୁଛି, ସମସ୍ତଙ୍କୁ ସମାନ ଭାବେ ଟଙ୍କା ଆସୁନାହିଁ। କାହାକୁ 2400, କାହାକୁ 2600, କାହାକୁ 2800, ଏଇ ଟାଇପ୍ର ଆସୁଛି। ଏଭଳି ଆସିବାର ମାନେ କ'ଣ, ବହୁତ ସାରା ଷ୍ଟୁଡେଣ୍ଟଙ୍କର ଏମିତି ହିଁ ଆସୁଛି, 2400, 2600, 2800। ତା ସହିତ ଏ ବାବଦରେ କୌଣସି ବିଭାଗ ସ୍ତରୀୟ ସୂଚନା ପ୍ରକାଶ କରାଯାଏ ନାହିଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଯାହାର ଆସୁଛି ତ ଭଲ କଥା, ଆଉ ଯେଉଁମାନଙ୍କର ନ ଆସୁଛି, ବିନା ଟେନସନ୍ରେ ଅପେକ୍ଷା କରନ୍ତୁ, ନିଶ୍ଚୟ ଆସିଯିବ। ଆଉ ଆକାଉଣ୍ଟ ମଝିରେ ମଝିରେ ଚେକ୍ କରୁଥାନ୍ତୁ, କାହିଁକିନା ବହୁତ ସାରା ପିଲାମାନଙ୍କର ଆସି ସାରିଥିବ, ସେମାନେ ଜାଣିପାରୁନାହାନ୍ତି। ତ ଚେକ୍ କରିବା ସହିତ ଯଦି ବି ନ ଆସୁଛି, ଅପେକ୍ଷା କରନ୍ତୁ। Thank you all.